ନମସ୍କାର, ଆପଣ ଦେଖୁଛନ୍ତି ନାଓ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
କଳାହାଣ୍ଡି ଯୁବ ବିକାଶ ପରିଷଦର ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଶିଳ୍ପ ସଂସ୍ଥାମାନଙ୍କରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦାବି କରି ଏକ ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଲା କଳାହାଣ୍ଡି ଯୁବ ବିକାଶ ପରିଷଦ। କଳାହାଣ୍ଡି ଜିଲ୍ଲାରେ ଦୀର୍ଘ ବର୍ଷ ବିତି ଯାଇଥିଲେ ହେଁ ଲାଞ୍ଜିଗଡ଼ଠାରେ ବେଦାନ୍ତ କମ୍ପାନୀ ପ୍ରତିଷ୍ଠା ହୋଇଛି, କିନ୍ତୁ ମିଳୁନି ଚାକିରି କି ହେଉନି ବିକାଶମୂଳକ କାର୍ଯ୍ୟ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ବେଦାନ୍ତ କମ୍ପାନୀ ଦ୍ୱାରା ସ୍ଥାୟୀ ନିଯୁକ୍ତି ଓ ଥଇଥାନ ପାଇଁ ଦାବି କରାଯାଇଥିଲା। କଳାହାଣ୍ଡି ଯୁବ ବିକାଶ ପରିଷଦର ଆବାହକ ଶଶିଦେବ ମହାନନ୍ଦ କ୍ଷୋଭ ପ୍ରକାଶ କରିବା ସହ ଲାଞ୍ଜିଗଡ଼ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କୁ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସେବା, ବିଜୁଳି ଯୋଗାଣ, ପେସା ଆଇନ ଅନୁଯାୟୀ ସମସ୍ତଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିବା, ପ୍ରତ୍ୟେକ ପରିବାରକୁ ମାସିକ 5000 ରାସନ ପାଇଁ ପ୍ରଦାନ କରିବା ଭଳି ପ୍ରାୟ 30 ଦଫାର ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୁବ ବିକାଶ ପରିଷଦର ଅନ୍ୟତମ ସଂଗ୍ରାମୀ ସାଥୀ ମହେନ୍ଦ୍ର ରଣା, ଜିନର ମାଝୀ, ଭୁବନେଶ୍ୱର ଦୁର୍ଗା, ଦୁର୍ଯ୍ୟୋଧନ କୁମାର, ମହେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।